ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଲଘୁଚାପ। ରାତି ପାହିଲେ ନେବ ଅବପାତର ରୂପ। ବଙ୍ଗୋପସାଗରରେ ଶକ୍ତି ଗୋଟାଉଛି ଦାନା। ଭୀଷଣ ରୂପ ନେଇ 24 ରାତି ଅଧରେ ଛୁଇଁବ ସ୍ଥଳଭାଗ। ଆଗକୁ ବଢୁଛି ବାତ୍ୟା, ଗତିପଥ ଧୀରେ ଧୀରେ ସ୍ପଷ୍ଟ କରୁଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ଓ ପବନ ସହ ଭିତରକନିକାରୁ ଧାମରା ଭିତରେ ହୋଇପାରେ ମାଡ଼। ରକ୍ଷା କବଚ ସାଜିପାରେ ହେନ୍ତାଳ ବଣ। ବାତ୍ୟାର ଶକ୍ତି ବଢୁଛି, ଓଡ଼ିଶାର ଭୟ ବଢୁଛି। ଉପକୂଳ ଓଡ଼ିଶା ଲୋକେ ଆତଙ୍କିତ। ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, ଜିଲ୍ଲା ସ୍ତରରେ ବି ପ୍ରସ୍ତୁତି ଆରମ୍ଭ। ବିଜେଡି କଳି ପରେ ନେତାଙ୍କ ମେଳି ଆରମ୍ଭ। ରାଜଧାନୀରେ ଏକାଠି ହୋଇ ଚଲାଇଛନ୍ତି ଗୁପ୍ତ ମନ୍ତ୍ରଣା। ପରାଜିତ 7 ଯୁବ ନେତାଙ୍କ ଫଟୋ ସାମ୍ନାକୁ ଆସିବା ପରେ ବିଜେଡିରେ ହଇଚଇ, ଚିନ୍ତାରେ ଶୀର୍ଷ ନେତୃତ୍ୱ। ବର୍ଷ ବର୍ଷ ଧରି ନ୍ୟାୟ ନ ପାଇ ମୋହନଙ୍କୁ ଗୁହାରି କଲେ ଭିନ୍ନକ୍ଷମ। ଅଭିଯୋଗ ପ୍ରକୋଷ୍ଠରେ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ପାଖରେ ବସାଇ ଦେଲେ ସମାଧାନର ପ୍ରତିଶ୍ରୁତି। ଆଶ୍ୱାସନା ପାଇ ଫେରିଲେ ଅସହାୟ। ପୁଣି ବ୍ରହ୍ମଗିରିକୁ ଫେରିଲା ହିଂସା। ବାତ୍ୟା ଆଶ୍ରୟସ୍ଥଳୀର ଶିଳାନ୍ୟାସକୁ ନେଇ ସଞ୍ଜୟ ଉପାସନା ଗୋଷ୍ଠୀ ମୁହାଁମୁହିଁ। ଉଡ଼ିଲା ଚେୟାର, ଟେକାପଥର ମାଡ଼, ରକ୍ତାକ୍ତ ସଂଘର୍ଷ। ବିଜେଡି ବିଜେପି କାଦୁଅ ଫିଙ୍ଗା। ଅପରାଧ ପରେ କମିଶନରେଟ୍ ପୁଲିସର ମନେ ପଡ଼ିଲା ପୁରୁଣା ନିଷ୍ପତ୍ତି। ଭଡ଼ାଟିଆଙ୍କ ତଥ୍ୟ ନ ଦେଲେ ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଡିସିପି କହିଲେ, 10 ଦିନରେ ସମସ୍ତେ ଦାଖଲ କର ତଥ୍ୟ। ବେଆଇନ କଲ୍ ସେଣ୍ଟର ଠାବ ପରେ ପଶିଛି ଚେତା। ଠକ ଆପଣାଇଲେ ନୂଆ ତରିକା। ରାଜଧାନୀରେ ବୁଲୁଛନ୍ତି ମିଛ କନିଆ। ବିବାହ ପ୍ରସ୍ତାବ ଦେଇ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି ଦଲାଲ। ଶିଶୁପାଳ ସାଜିବା ପରେ କମିଶନରେଟ୍ ପୁଲିସରେ ଫେରାଦ ହେଲେ ଯୁବକ। ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭିତରକନିକାରୁ ଧାମରା ଭିତରେ ବାତ୍ୟା କରିପାରେ ଲ୍ୟାଣ୍ଡଫଲ୍। 24 ତାରିଖ ରାତି ଓ 25 ତାରିଖ ଭୋରରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଓଡ଼ିଶା ମୁହାଁ ବାତ୍ୟା ଦାନା। ଭିତରକନିକା ପ୍ରତି ବଢ଼ିଲା ବିପଦ। ଭିତରକନିକାରୁ ଧାମରା ଭିତରେ କରିପାରେ ଲ୍ୟାଣ୍ଡଫଲ୍। 24 ରାତିରେ ପ୍ରଳୟ କରିବ, 25ରେ ବି କରିବ କଲବଲ। ଆସୁଛି ଦାନବ ରୂପୀ ବାତ୍ୟା ଦାନା। ଓଡ଼ିଶା ଆଡ଼କୁ ଏକ ମୁହାଁ ହୋଇ ମାଡ଼ି ଆସୁଛି। 24 ତାରିଖ ରାତିରୁ 25 ତାରିଖ ପାହାନ୍ତି ପ୍ରହର ଭିତରେ ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା। ଏବେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ସମ୍ଭାବ୍ୟ ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ନଜର ପକାନ୍ତୁ ବାତ୍ୟା ଦାନାର ଗତିପଥ ଉପରେ। 22 ତାରିଖ ରାତି 11:30ରେ ଗଭୀର ଅବପାତର ରୂପ ନେବ। 50ରୁ 60 କିଲୋମିଟର ବେଗରେ ପବନ ବହିବ। 23 ତାରିଖ ସକାଳ 11:30ରେ ନେବ ବାତ୍ୟାର ରୂପ। ପବନର ବେଗ ରହିବ ଘଣ୍ଟା ପ୍ରତି 60ରୁ 70 କିଲୋମିଟର। 23 ତାରିଖ ରାତି 11:30ରେ ସ୍ଥଳଭାଗ ଆଡ଼କୁ ମୁହାଁଇବ ବାତ୍ୟା। ପବନର ବେଗ 80ରୁ 90 କିଲୋମିଟର ରହିବ। 24 ତାରିଖ ସକାଳ 11:30ରେ ଭୀଷଣ ବାତ୍ୟାର ରୂପ ନେବ ଦାନା। 90ରୁ 100 କିଲୋମିଟର ବେଗରେ ପବନ ବହିବ। 24 ତାରିଖ ରାତି ଓ 25 ତାରିଖ ପାହାନ୍ତି ଭିତରେ ଲ୍ୟାଣ୍ଡଫଲ୍ କରିପାରେ ଦାନା। ଭିତରକନିକାରୁ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଏହି ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ।
ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଓଡ଼ିଶାର ଉପକୂଳରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ 23 ତାରିଖ ସନ୍ଧ୍ୟା ପରେ ଆରମ୍ଭ ହୋଇପାରେ। ଏହା ଧୀରେ ଧୀରେ ବଢ଼ିକି 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି।
ସମ୍ଭାବ୍ୟ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ର ମଝିରେ ରହି ବଳ ଗୋଟାଉଛି। ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ଗତି କରୁଛି। କିନ୍ତୁ ଚିନ୍ତାର ବିଷୟ ହେଉଛି, ସମୁଦ୍ର ମଝିରେ ଏହା ଯେତେ ଅଧିକ ସମୟ ରହିବ, ସେତେ ଅଧିକ ଶକ୍ତିଶାଳୀ ହୋଇ ସ୍ଥଳଭାଗରେ ମାଡ଼ ହେବ। ପବନର ବେଗ ବଢ଼ିବା ସହ ଭୀଷଣ ବର୍ଷାରେ ଅଧା ଓଡ଼ିଶା ହେବ କଲବଲ। ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସ୍ଥଳ ବିଶେଷରେ ଏହା 120 କିଲୋମିଟର ଛୁଇଁପାରେ ବୋଲି ଆକଳନ କରାଯାଇଛି।
23 ତାରିଖରୁ ବର୍ଷା ଆରମ୍ଭ ହେବ, କିନ୍ତୁ ଯେଉଁ ଉପକୂଳ ପାର୍ଟରେ ରହିବ, ଆଭ୍ୟନ୍ତରୀଣରେ ବି କିଛି ଜାଗା ରହିବ, କାରଣ କ୍ଲାଉଡ୍ ଯେତେବେଳେ ଫର୍ମେସନ୍ ହେବ, ଲାର୍ଜ ଏରିଆକୁ ତାର ସ୍ପ୍ରେଡ୍ କରିବ। ସ୍ପ୍ରେଡ୍ କଲେ ଅନ୍ୟ ପାର୍ଟରେ ବି ହେଇପାରେ ବା କାଁଳିଆ ରହିବ, ସେ ହିସାବରେ ବର୍ଷା ଅଳ୍ପ ବହୁତ ହେଇପାରେ। କିନ୍ତୁ 24 ତାରିଖ ଆଫ୍ଟରନୁନ୍ଠୁ ବର୍ଷାର ପ୍ରଭାବ ବଢ଼ିବ ଆଉ ରାତିରେ ସନ୍ଧ୍ୟା ସମୟରେ ଅଧିକ ବର୍ଷା ରହିବ ଉପକୂଳ ପାର୍ଟରେ। ତାପରେ ଗ୍ରାଜୁଆଲି ଇଣ୍ଟେରିୟର ପାର୍ଟ ଗଲେ 24 ତାରିଖ ରାତିରେ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି।
ଅତ୍ୟନ୍ତ ପ୍ରବଳ ୟାନି ଆଉ 20 ସେଣ୍ଟିମିଟରରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଇଭେନ୍ ପୁରୀରେ ବି ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଅକ୍ଟୋବର ପୁଣି ଥରେ ଓଡ଼ିଶା ଛାତିରେ ଆତଙ୍କ ଭରିଛି। 1999 ମହାବାତ୍ୟା ପରେ ଏବେ ପୁଣି ଥରେ ଅକ୍ଟୋବରରେ ବାତ୍ୟା ହେଉଥିବାରୁ ଭୟଭୀତ ଓଡ଼ିଶାବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ବାତ୍ୟା ଦାନା ପ୍ରଭାବରେ ଅଧା ଓଡ଼ିଶା କଲବଲ ହେବ। ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସୁଥିବା ବାତ୍ୟାକୁ କେମିତି ସଫଳତାର ସହିତ ମୁକାବିଲା କରାଯିବ, ସେଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
3 ଦିନ ପ୍ରବଳ ବର୍ଷା, 100ରୁ 120 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ବାତ୍ୟାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 23 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ହୋଇପାରେ। 24 ତାରିଖରେ ଅଧାରୁ ଅଧିକ ଓଡ଼ିଶା ଭିଜିବ। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 25 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମଡି।
25 ତାରିଖରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ ଅତ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି ଜିଲ୍ଲା ଗୁଡ଼ିକ ହେଲେ ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକରେ ରେଡ୍ ଆଲର୍ଟ ଜାରି କରାଯାଇଛି।
ଆସୁଥିବା ବାତ୍ୟା ପ୍ରଭାବରେ ପବନର ବେଗ ଅଧିକ ରହିବ। 24 ତାରିଖରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଜିଲ୍ଲାରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ। ବେଳେବେଳେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ହେବ।
ପୁରୀଠାରୁ ଆରମ୍ଭ କରିକି ବାଲେଶ୍ୱର, ମୟୂରଭଞ୍ଜ ଯାଏ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଅଳ୍ପ କେତେକ ଜାଗାରେ heavy to very heavy rainfall ଏବଂ ଆଉ କିଛି ଜାଗାରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍, ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି।
ବର୍ଷା ଓ ପବନ ଯୋଗୁଁ ଉପୁଜିବାକୁ ଯାଉଥିବା ପରିସ୍ଥିତିର ମୁକାବିଲା ପାଇଁ ସଜାଗ ହୋଇଛି ପ୍ରଶାସନ। ରାଜ୍ୟ ସରକାର ଘନ ଘନ ବୈଠକ କରିବା ସହ ଜିଲ୍ଲା ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ରହିବ ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, NDRF team, ଏମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସବୁ ସମ୍ଭାବ୍ୟ ପ୍ରସ୍ତାବିତ ଅଞ୍ଚଳକୁ ଚିହ୍ନଟ କରାଯାଇ 100% ଇଭାକୁଏସନ୍ କରାଯିବ।
ପ୍ରଶାସନକୁ ମଧ୍ୟ ବିଭିନ୍ନ ଭଲନରେବୁଲ ପଏଣ୍ଟରେ ପୋଜିସନିଂ କରିବା ପାଇଁ ଏବଂ 24x7 ଲୋକଙ୍କର ସେବାରେ ନିୟୋଜିତ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍, ବ୍ଲକମାନଙ୍କୁ ମଧ୍ୟ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍, ବିଭିନ୍ନ ବିଭାଗରେ ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ ଏବଂ ଏସ୍ଆର୍ସିଙ୍କର କଣ୍ଟ୍ରୋଲ ରୁମ୍ ଜିଲ୍ଲାର ଏବଂ ପ୍ରଦେଶର ଅନ୍ୟ ସମସ୍ତ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଯୋଗାଯୋଗ ରଖିବ।
ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ତଳିଆ ଅଞ୍ଚଳ ଏବଂ ଚାଳଛପର ଘରେ ରହୁଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ସତର୍କ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଚିନ୍ମୟଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁ, ଭୁବନେଶ୍ୱରରୁ ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ଭାବ୍ୟ ବାତ୍ୟା ବଢ଼ାଇଲା ଭୟ। ଏଥିପାଇଁ ଚାଷୀକୂଳ ଭୟଭୀତ ହୋଇପଡ଼ିଛନ୍ତି। ଦର ପାଚିଲା ଧାନକୁ ସାଇତି ରଖୁଥିବା ବେଳେ ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀ ଉପକୂଳ ମୁହାଁ ହୋଇଛନ୍ତି।
ବାତ୍ୟା ଭୟ ପାଇଁ ଚିନ୍ତାରେ ଚାଷୀ। ଚାଷୀମାନେ ବାତ୍ୟା ଦାନା ନେଇ ଭୟଭୀତ ହୋଇପଡ଼ିଥିବା ବେଳେ କିଏ ପାନ ବରଜରେ ଠେଲ ଦେଇଛି ତ ଆଉ କିଏ ବାଉଁଶ ଲଗାଇ ପାନ ବରଜକୁ ସଜାଡୁଛି। କଟକ ଜିଲ୍ଲା ନିଆଳିରେ ମଧ୍ୟ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ମାଲକାନଗିରିରେ ବି ଚାଷୀ ଧାନ କାଟିବାରେ ଲାଗିଛନ୍ତି। ଅଦିନିଆ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଅସ୍ତରଙ୍ଗରେ ଅଧା ପାଚିଲା ଧାନକୁ ଚାଷୀ ତରବରିଆ ଭାବରେ ଜମିରୁ କାଟି ଅମଳ କରୁଛନ୍ତି। ଚାଷୀମାନେ ବିକଳ ହୋଇ କିଏ ମେସିନ୍ ଲଗାଇ ଧାନ ଅମଳ କରୁଛନ୍ତି, ଆଉ କେଉଁ ଚାଷୀ କଟା ଧାନକୁ ଜମିରେ ବାହୁଆ କରୁଛି।
ଯେତିକି ଖର୍ଚ୍ଚ କରୁଛୁ, ଆମର ଧନ ଜୀବନ ଆମର ସେଇଥିରେ ଚଳୁଥିଲୁ। ବର୍ତ୍ତମାନ ଆଉ ବଦ ବାଡ଼ି ଆମର ସବୁ ଲକ୍ଷ ଲକ୍ଷ ଟଙ୍କାର ବଦ ଫନ୍ଦା କରିଛୁ, ସେମାନେ ସେ ବଦ ଚାଲିଯିବ। ଆମ ଏଇଟା ହାହାକାର, ଆମର ବହୁତ ଚିନ୍ତା, ବହୁତ ଦୁଃଖରେ ଆମେ ଭାବୁଅଛୁ।
ସିଏ ବର୍ତ୍ତମାନ କାଲି ପାଣିରେ ଗଜା ହେଇଯିବ। ତେଣୁ ତାକୁ କେମିତି ନେଇକି ଅମଳ କରିବୁ କେମିତି କେଉଁଠି, ସେ ପାଇଁ ବ୍ୟତିବ୍ୟସ୍ତ। ବର୍ତ୍ତମାନ ଆଗକୁ ଯେଉଁ ବାତ୍ୟା, ତାକୁ ଆଖି ଆଗରେ ରଖି ଧାନ ରଖିଲେ କ'ଣ, ଯାହାହେଲେ ଆମେ 75% ବାଚିଛି, କିଛି ଅମଳ କରିଦେଲେ ଆମେ ହେଲେ କିଛି ମୂଲ୍ୟ ପାଇଯିବୁ।
ବାତ୍ୟା ଯୋଗୁଁ ଉପକୂଳିଆ ଅଞ୍ଚଳରେ ଛନକା ପଶିଛି। ମତ୍ସ୍ୟଜୀବୀ ବି ସତର୍କ ହେଲେଣି। ମହାକାଳପଡ଼ା ଓ ରାଜନଗର ସହ ଅନ୍ୟ ଉପକୂଳ ଅଞ୍ଚଳରେ ମତ୍ସ୍ୟଜୀବୀ ଧୀରେ ଧୀରେ ଘରମୁହାଁ ହୋଇଛନ୍ତି। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଥିବାରୁ ଧୀରେ ଧୀରେ ଡଙ୍ଗା ଧରି କୂଳକୁ ଫେରୁଛନ୍ତି ମତ୍ସ୍ୟଜୀବୀ। ମାଛ ଧରୁଥିବା ଜାଲକୁ ଶୁଖାଉଛନ୍ତି ଓ ବୁଣୁଛନ୍ତି।
ବାତ୍ୟା ସତର୍କତା ଶୁଣିକିରି ସମସ୍ତେ ପଳାଇ ଯାଉଛି ଆଉ।
ଯେତେବେଳେ ବାତ୍ୟା ଆସେ, କ'ଣ ବୋଟ ମତ୍ସ୍ୟଜୀବୀ ମାନଙ୍କର କ୍ଷୟକ୍ଷତି ହୁଏ? ସମସ୍ତେ ପଳେଇ ଆସନ୍ତି କୂଳକୁ?
ଆଉ କୂଳକୁ ସମସ୍ତେ ଆସିବାକୁ ଚେଷ୍ଟା କରନ୍ତି। ବାଇଚାନ୍ସ ଯଦି କାହାର ଇଞ୍ଜିନ୍ ଖରାପ ହେଲା କି ହେଲା, ସେମାନେ ଆସିବାକୁ ଭୋଗନ୍ତି ଆଉ କ'ଣ।
ବାତ୍ୟା ଦାନା 24 ତାରିଖ ରାତି ଓ 25 ତାରିଖ ସକାଳ ସୁଦ୍ଧା ଉପକୂଳ ଛୁଇଁପାରେ। ତେଣୁ ଉପକୂଳ ଜିଲ୍ଲାଗୁଡ଼ିକର ପ୍ରଶାସନ ସବୁ ପ୍ରକାର ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। Bureau report, Kanak news.
ବାତ୍ୟା ଆସିଲେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ଏମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବାର ବ୍ୟବସ୍ଥା ରହିଛି। ହେଲେ କିଛି ସ୍ଥାନରେ ଆଶ୍ରୟସ୍ଥଳୀଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ରହିଛି। କେଉଁଠି ଛାତରୁ ପ୍ଲାଷ୍ଟର ଖସୁଛି, କେଉଁଠି ଆସବାବ ଜିନିଷ ଚୋରି ହୋଇଯାଇଛି। ଏପରିକି କିଛି ସ୍ଥାନରେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଆଶ୍ରୟସ୍ଥଳୀ। ଆସନ୍ତୁ ଦେଖିବା ବାତ୍ୟା ପୂର୍ବରୁ କେତେ ପ୍ରସ୍ତୁତ ଆଶ୍ରୟସ୍ଥଳୀ।
ଆସୁଛି ଭୀଷଣ ବାତ୍ୟା, ସୁରକ୍ଷା ମାଗୁଛି ଆଶ୍ରୟସ୍ଥଳୀ। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତରୁ ଖସୁଛି ପ୍ଲାଷ୍ଟର। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସାଫଳ ପଞ୍ଚାୟତରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ପ୍ରାକୃତିକ ଦୁର୍ବିପାକ, ବନ୍ୟା ଓ ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କାରେ ନିର୍ମିତ ଏହି ଆଶ୍ରୟସ୍ଥଳୀ ଏବେ ଅସୁରକ୍ଷିତ। ଆଉ ଏପରି ସ୍ଥିତିରେ ଆଶ୍ରୟସ୍ଥଳୀରେ କେମିତି ରହିବେ, ତାକୁ ନେଇ ଚିନ୍ତାରେ କସାଫଳବାସୀ।
ନା, ଏଟା ହେଇଥିଲା, କିନ୍ତୁ ବର୍ତ୍ତମାନ ଅସୁରକ୍ଷିତ ଭାବରେ ରହିଛି, ଯେଉଁଟାକି ଲୋକେ ଏଠି ଆସି ରହିବେ କ'ଣ? ଇଏ ତ ସୁରକ୍ଷିତ ନାହିଁ, ଲୋକେ ଆସି ଏଠି ଅସୁରକ୍ଷିତ ଭାବରେ ରହିବା ଦରକାର।
ସୁରକ୍ଷିତ କ'ଣ, ଏ ତ ଭୁଷୁଡ଼ି ପଡ଼ିବ କେ ସମୟରେ। ଆମେ ଆସିକି ଏଇ ୟାରି ଉପରେ ନିର୍ଭର କରୁ, ଏଇ ବାତ୍ୟା ଆଶ୍ରୟସ୍ଥଳୀ ଉପରେ। ଏଠି କରେଣ୍ଟ ନାହିଁ ଆଉ ରୋଡ଼ ଦିଶୁଛି, କେ ସମୟରେ ବି ଭୁଷୁଡ଼ି ପଡ଼ିବ ଆମ ଉପରେ।
ପଞ୍ଚାୟତର 6000 ଲୋକଙ୍କ ପାଇଁ ଏହି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଏହି ବାତ୍ୟା ଆଶ୍ରୟସ୍ଥଳୀ। ସୁରକ୍ଷାକର୍ମୀ ରହୁନଥିବାରୁ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ବାତ୍ୟା ସମୟରେ ଲୋକେ ରହୁଥିବାରୁ ଲାଇଟ୍ ବ୍ୟବସ୍ଥା ବି ନାହିଁ। ଲାଇଫ୍ ଜ୍ୟାକେଟ୍ କିମ୍ବା ଅନ୍ୟାନ୍ୟ ସୁରକ୍ଷା ସାମଗ୍ରୀ ମଧ୍ୟ ନାହିଁ।
ସୁରକ୍ଷିତ ସେମିତି ସେତେ ନୁହେଁ, କାହିଁକିନା ବାତ୍ୟା ଘର ବହୁତ ଜାଗାରେ ଫାଟ ଦେଇଛି ଏବଂ ବାତ୍ୟା ଘରେ ଗୋଟେ ମାନେ ରହିବା ପାଇଁ ଗୋଟେ ଯେଉଁ ଜେନେରେଟର ଦରକାର, ରାତି ଫାତି ଯେଉଁ ସୁବିଧା ଅସୁବିଧା ହେବ, ସେ ଜେନେରେଟର ମଧ୍ୟ ନାହିଁ। ଜେନେରେଟର ଥିଲା ତ ତାଙ୍କ ଡିପାର୍ଟମେଣ୍ଟ ସେମାନେ ନେଇଯାଇଛନ୍ତି।
ଏବେ ଆମର ବାତ୍ୟା ଘର ସମ୍ପୂର୍ଣ୍ଣ ଦୁର୍ବଳ ଅବସ୍ଥାରେ ଅଛି। ସେଥିରେ ଆମର ଯେଉଁ ରାତି ପାଇଁ ଯେଉଁ ଜେନେରେଟର, ସେ ବ୍ୟବସ୍ଥା ମଧ୍ୟ ନାହିଁ। ଏ ବାବଦରେ ଆମେ ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣାଇଛୁ, କିନ୍ତୁ ବାତ୍ୟା ଘର ପରିସ୍ଥିତି ସେମିତି ଠିକ୍ ନାହିଁ।
କେବଳ ବାଲେଶ୍ୱର ନୁହେଁ, ଆଉ କିଛି ସ୍ଥାନରେ ମଧ୍ୟ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଦେଖି ବିରକ୍ତି ପ୍ରକାଶ କରିଛନ୍ତି ସ୍ଥାନୀୟ ତହସିଲଦାର ଓ ଆର୍ଆଇ। ଫ୍ୟାନ୍, ଡିଜି ଚୋରି ହୋଇଥିବା ବେଳେ ଭଙ୍ଗା ଅବସ୍ଥାରେ ପାଇଖାନା ରହିଛି। ସେପଟେ ରାଜନଗର ସାତଭାୟା ମଗରକନ୍ଦା ଗ୍ରାମବାସୀଙ୍କୁ ଉଚ୍ଚ ସ୍ଥାନ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ପରାମର୍ଶ ଦେଇଛନ୍ତି ତହସିଲଦାର।
ଖରାବେଳେ ସେତେ ପବନରେ ଆସି ଟିକେ ବସିଲା ବେଳକୁ ଖଣ୍ଡ ଖଣ୍ଡ ଆମ ଉପରେ ପଡ଼ିଲା, ଆମେ ପଳେଇନୁ ଚିନିକାନି। ଆମେ ପିଲା ଛୁଆ ଜୀବନ ମତେ ଆମେ ପଳେଇନୁ। ଆମ ଅପେକ୍ଷା ଆମେ ପଛେ ନଦୀ କୂଳ କୋଉଠି ଆମେ ଭାସିମୁ, ମରିଯିମୁ ପଛେ, ଆମେ ଆଉ ଏଠି ସ୍ଥାନ ନାହିଁ ରହିବା ପାଇଁ। ଆମେ କୋଉଠି ରହିମୁ? ଆମ ଘର ଦ୍ୱାର ତ ଭଙ୍ଗା, ଆଡ଼େ ଏଠି ତ ଭଙ୍ଗା, ଆମେ ଆଉ ରହିମୁ କୋଉଠି?
ଜିପିର 64ଟା ଗାଁ ଆଇଡେଣ୍ଟିଫାଏ ହେଇଛି, ସେଇ ଲୋକମାନଙ୍କୁ ନିଆଯିବ। ଆଉ ଏଇଠି ମଗରକନ୍ଦା ଏମାନେ ବହୁତ ରିସ୍କରେ ଅଛନ୍ତି, ଯେହେତୁ ଏମାନେ ନଈ ପାର ହେଇକି ଅଛନ୍ତି ଏବଂ ରାସ୍ତାଘାଟ କମ୍ୟୁନିକେସନର ସୁବିଧା ନାହିଁ। ଏମାନଙ୍କୁ ଆମେ ବର୍ଷା ପୂର୍ବରୁ ଏଠୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରୁଛୁ।
ବାତ୍ୟା ବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବ ଉପକୂଳରେ ଅଧିକ ପଡ଼ିବାର ଆଶଙ୍କା ରହିଛି। ତେଣୁ ଏହା ପୂର୍ବରୁ ଆଶ୍ରୟସ୍ଥଳୀଗୁଡ଼ିକୁ ରହିବା ଉପଯୋଗୀ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ରାଜନଗରରୁ ତାପସ ପରିଡ଼ା ଓ ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେଳି ବାନ୍ଧିଲେ ବିଜେଡିର ପୂର୍ବତନ ବିଧାୟକ। ହୋଟେଲରେ ଏକାଠି ହୋଇଛନ୍ତି କିଛି ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ବିଜେଡି ନେତା। ଭୁବନେଶ୍ୱର ଏକ ହୋଟେଲରେ ସମସ୍ତେ ଏକାଠି ହୋଇ ବସିଥିବାର ଏକ ଫଟୋ ସାମ୍ନାକୁ ଆସିଛି। ତେବେ ବୈଠକରେ ସମ୍ବିତ ରାଉତରାୟ, ବିଷ୍ଣୁବ୍ରତ ରାଉତରାୟ, ଚନ୍ଦ୍ର ସାରଥୀ ବେହେରା, ରୁଦ୍ର ମହାରଥୀ, ପ୍ରଣବ ବଳବନ୍ତରାୟ, ଦେବେଶ ଆଚାର୍ଯ୍ୟ, କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ରହିଥିଲେ। ନିର୍ବାଚନ 3 ମାସ ପରେ ହଠାତ୍ କ'ଣ ପାଇଁ ପୂର୍ବତନ ବିଧାୟକମାନେ ମେଳି କରିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଗାମୀ ନିର୍ବାଚନକୁ ନେଇ ରଣନୀତି କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ନୀତି ବିଜେଡିରେ ସିନିୟରରୁ ନେଇ ଜୁନିୟର ନେତା ପରାଜୟ ନେଇ ବିଷୋଦ୍ଗାର କରୁଛନ୍ତି। କିଏ ନେତୃତ୍ୱକୁ ତ ଆଉ କିଏ ପରିଚାଳନାଗତ ତ୍ରୁଟିକୁ ନେଇ ଖୁଲ୍ଲମ ଖୁଲ୍ଲା ବୟାନ ରଖୁଥିବା ବେଳେ ପୂର୍ବତନ ବିଧାୟକଙ୍କର ଏ ମେଳି ବର୍ତ୍ତମାନ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବଢ଼ିଲା 3% ଭତ୍ତା, ଯେଉଁଠି ମହଙ୍ଗା ଭତ୍ତାକୁ ରାଜ୍ୟ ସରକାର ବଢ଼ାଇଛନ୍ତି ଏବଂ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଏହି ମହଙ୍ଗା ଭତ୍ତା ବଢ଼ାଇଛନ୍ତି। 3% ମହଙ୍ଗା ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର। ଇଏ ଦୀପାବଳି ବୋନସ୍ ଆମେ କହିପାରିବା ବା ଦୀପାବଳି ଭେଟି କହିପାରିବା। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%କୁ ବୃଦ୍ଧି ପାଇଛି। ଜୁଲାଇ 1ରୁ ପିଛିଲା ଭାବେ ଏହି ମହଙ୍ଗା ଭତ୍ତା ଲାଗୁ ହେବାକୁ ଯାଉଛି। ପେନସନ ଭୋଗୀମାନଙ୍କ ଟିଆଇ କ୍ଷେତ୍ରରେ ମଧ୍ୟ 3% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା 7.5 ଲକ୍ଷ ସରକାରୀ କର୍ମଚାରୀ ଲାଭବାନ ହୋଇପାରିବେ ବା ଉପକୃତ ହୋଇପାରିବେ। ପେନସନ ଭୋଗୀଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। 7.5 ଲକ୍ଷ ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା ବଢ଼ିବା ଦ୍ୱାରା ଉପକୃତ ହୋଇପାରିବେ। ଫଳକ ଶିଳାନ୍ୟାସକୁ ନେଇକି ବ୍ରହ୍ମଗିରିରେ ହୋଇଛି ଖଣ୍ଡଯୁଦ୍ଧ। ଗାଁ ଦାଣ୍ଡରେ ହୋଇଛି ବିଜେପି ଏବଂ ବିଜେଡି ସମର୍ଥକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଶିଳାନ୍ୟାସ ଫଳକରେ କିଛି ଜନପ୍ରତିନିଧିଙ୍କ ନାଁ ନଥିବାରୁ ଗାଁ ଦାଣ୍ଡରେ ଚେୟାର ଉଡ଼ିବା ସହିତ ଦୁଇ ଦଳର ସମର୍ଥକ ମୁଥ ମରାମରି ହୋଇଛନ୍ତି।
ବ୍ରହ୍ମଗିରିରେ ଖଣ୍ଡଯୁଦ୍ଧ, ଫଳକ ଶିଳାନ୍ୟାସକୁ ନେଇ ମୁଣ୍ଡ ଫଟାଫଟି, ଉଡ଼ିଲା ଚେୟାର, ବାଜିଲା ମୁଥ। ବ୍ରହ୍ମଗିରିର ବଡ଼ ଦିଆଣ୍ଡି ଗାଁରେ ବାଡ଼ିଆ ପିଟା, ଚେୟାର ଉଡ଼ିଲା, ପୋଲିସ ଠାରୁ କିଏ ଲାଠି ଛଡ଼ାଇ ପିଟିଲା ତ ପୁଣି କିଏ ଟେକା ପଥର ଫିଙ୍ଗି ରକ୍ତାକ୍ତ କଲା। ଗାଁ ଦାଣ୍ଡରେ ଦେଖିବାକୁ ମିଳିଲା ରକ୍ତାକ୍ତ ସଂଘର୍ଷ, ଯେଉଁଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଗୋଷ୍ଠୀ ସଂଘର୍ଷ ପଛର କାରଣ ସାଜିଛି ଏହି ଫଳକ, ଯେଉଁ ଫଳକର ଶିଳାନ୍ୟାସକୁ ନେଇ ଗାଁ ଦାଣ୍ଡରେ ମୁଣ୍ଡ ଫଟାଫଟି ହୋଇଛନ୍ତି ବିଜେପି ଓ ବିଜେଡି ସମର୍ଥକ। ବାତ୍ୟା ଆଶ୍ରୟସ୍ଥଳୀ ଶିଳାନ୍ୟାସ ଫଳକରେ କେବଳ ବିଧାୟିକା ଓ ସରପଞ୍ଚଙ୍କ ନାଁ ରହିଥିଲା। ଅନ୍ୟ ଜନପ୍ରତିନିଧିଙ୍କ ନାଁ ନଥିବାରୁ ବିରୋଧ ହେବା ପରେ ଗାଁ ଦାଣ୍ଡ ପାଲଟିଥିଲା ରଣକ୍ଷେତ୍ର।
ବର୍ତ୍ତମାନ ଆମର ଯେଉଁମାନେ କରିଥିଲେ, ଆମର ବ୍ଲକ ସ୍ତରୀୟ ଲୋକ କି ଆମର ପଞ୍ଚାୟତ ସ୍ତରୀୟ ଲୋକ ନାମ ରହିବା କଥା, କିନ୍ତୁ ସେ ରଖିଛନ୍ତି, 3 ଜଣଙ୍କର ନାମ ରଖିଛନ୍ତି। ସେ କେବଳ ବିଜେପି ଲୋକଙ୍କର ରଖିଛନ୍ତି।
ଉପାସନା ମହାପାତ୍ରଙ୍କ ଏଠି ଫଳକ ମାରିପାରିବେନି ବୋଲି ତାଙ୍କର ଜିଦି ଥିଲା। ତେଣୁ ସେ ଆଜି ସଂଘବଦ୍ଧ ହୋଇ ବର୍ତ୍ତମାନ ଏଠି ହୋମ ଯଜ୍ଞ ଆରମ୍ଭ ବେଳେ ଆସି ଟେକାପଥର ଫୋପାଡ଼ି ମୋତେ ଆଟାକ୍ କରି ସଂଘବଦ୍ଧ ହିସାବରେ ବାଡ଼େଇଲେ।
ଉଭୟ ଗୋଷ୍ଠୀ ମଧ୍ୟରେ ଜୋରଦାର ମାରପିଟ ହୋଇଥିବା ବେଳେ ପୋଲିସ କିଛି ସମୟ ପାଇଁ ନିରୁପାୟ ହୋଇଯାଇଥିଲା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଘଟଣାକୁ ନେଇ ବ୍ରହ୍ମଗିରିର ପୂର୍ବତନ ବିଧାୟକ କହିଛନ୍ତି, ଶାନ୍ତ ବ୍ରହ୍ମଗିରିରେ ଜାଣିଶୁଣି ଅଶାନ୍ତି ସୃଷ୍ଟି କରାଯାଉଛି। ଗଣତନ୍ତ୍ରକୁ ଚପାଇ ଦେବାକୁ ପୋଲିସ ଚେଷ୍ଟା କରୁଛି ବୋଲି କହିଛନ୍ତି ସଞ୍ଜୟ। ଅନ୍ୟପଟେ ବ୍ରହ୍ମଗିରିରେ ବିକାଶରେ ବାଧା ଦେବାକୁ ଏଭଳି ଅରାଜକତା ଓ ବିଶୃଙ୍ଖଳା ସୃଷ୍ଟି କରାଯାଉଛି। ବ୍ରହ୍ମଗିରିରେ ଫଳକ ରାଜନୀତି ବନ୍ଦ କରନ୍ତୁ ବୋଲି କହି ସଞ୍ଜୟଙ୍କୁ ଟାର୍ଗେଟ କରିଛନ୍ତି ବିଧାୟିକା ଉପାସନା ମହାପାତ୍ର।
ଏଭଳି ଏକ ଅଗଣତାନ୍ତ୍ରିକ କାର୍ଯ୍ୟକୁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କାରଣ ୟା ପଛରେ ଗୋଟିଏ ଉଦ୍ଦେଶ୍ୟ ଅଛି, ବିକାଶ କାମରେ, ବିକାଶ କାର୍ଯ୍ୟରେ ବାଧା ଦେବାର। ଯିଏ ଏଇଠି ବ୍ରହ୍ମଗିରିରେ ନ ରହିକି ବ୍ରହ୍ମଗିରି ଛାଡ଼ିକି ପଳେଇଛନ୍ତି, ତାଙ୍କର ସବୁବେଳେ ଗୋଟେ ଉଦ୍ଦେଶ୍ୟ ରହିଛି କି ବ୍ରହ୍ମଗିରିରେ କେମିତି ବିଶୃଙ୍ଖଳା ଚାଲିଥିବ।
ନିର୍ବାଚନ ସରିଗଲା, ବ୍ରହ୍ମଗିରିକୁ ସଞ୍ଜୟ ଫେରିଲେ। ବ୍ରହ୍ମଗିରିରେ ପୁଣି ଥରେ ଆରମ୍ଭ ହୋଇଗଲା ବଳ କଷାକଷି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବ୍ରହ୍ମଗିରିରେ ଏଭଳି ମାହୋଲ ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଧାରଣ ଲୋକଙ୍କ ଦୁଃଖ ଶୁଣିବା ପାଇଁ ଖୋଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଅଭିଯୋଗ ଜଣାଇବା ପାଇଁ ପହଞ୍ଚିଥିଲେ ଶହ ଶହ ଆବେଦନକାରୀ। ଭିନ୍ନକ୍ଷମ ଅଭିଯୋଗକାରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଖିବା ରିପୋର୍ଟ।
ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର, ନା ଦିଓଳି ଖାଇବାକୁ ମିଳୁଛି ଦାନା। ବୟସ 80 ଟପିଲାଣି। ବୟସର ଅପରାହ୍ନରେ ସେ ଖୋଜିଛନ୍ତି ଟିକେ ଶାନ୍ତି। ସ୍ୱାମୀ କରିଥିବା ଘରକୁ ଫେରିପାରୁନାହାନ୍ତି ରଣପୁରର କେତକୀ। କାରଣ ଘରକୁ ଅକ୍ତିଆର କରିନେଇଛି ସାନ ପୁଅ। ପୁଅ ବୋହୂର ନିର୍ଯାତନା ସହି ନପାରି ଝିଅ ଘରକୁ ଚାଲି ଆସିଛନ୍ତି ସତ, କିନ୍ତୁ ନିଜ ଘରକୁ ଫେରିବା ପାଇଁ କରୁଛନ୍ତି ନିବେଦନ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନିଜ ଦୁଃଖ ନେଇ ପହଞ୍ଚିଛନ୍ତି କେତକୀ।
ମୁଁ କାହାକୁ ଖାଇବା ପିଇବାକୁ ମାଗୁନାହିଁ। ମୋ ଯେଉଁ 5 କିଲୋ ପାଉଥିଲି, ମୁଁ ସେଇ 5 କିଲୋ ଖାଇଥାନ୍ତି। ମୁଁ ଯେଉଁ 500 ପାଉଥିଲି, ତାକୁ ଖାଇଥାନ୍ତି। ମୁଁ ତମକୁ ତ ମାଗୁନି କି ଯାଚୁନି। ମୋତେ କାହିଁକି ଏ କଷ୍ଟ ଦେଇକିରି ମୁଁ ଝିଅ ଦୁଆରେ ପଡ଼ିବି? ଝିଅ କ'ଣ ଦେହକ ମୋତେ ପୋଷିବ ମୁଁ ମଲା ଯାକେ? ମୋ ଘରକୁ ମୁଁ ଯିବି, ମୋ ପତର କୁଡ଼ିଆରେ ମୁଁ ପଡ଼ିକିରି ପଛକେ ମରିବି।
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ନିଜର ଦୁଃଖ ଜଣାଇବାକୁ ଆସିଥିବା ଏହି ଭିଡ଼ ଭିତରେ ଥିଲେ ବାଲେଶ୍ୱରର ଶମ୍ଭୁନାଥ ଦଳେଇ। ଦେହ ଥରୁଥାଏ ଆଉ ହାତ ଯୋଡ଼ି ଆର୍ଥିକ ସହାୟତା ମାଗୁଥାନ୍ତି। ସାଥିରେ ଥିଲେ ପତ୍ନୀ ଓ ପୁଅ। 5 ବର୍ଷ ପୂର୍ବରୁ ସବୁକିଛି ଠିକ୍ଠାକ୍ ଥିଲା। ସ୍କୁଲ ପିଲାଙ୍କୁ ଟ୍ୟୁସନ କରି ପଢ଼ାଉଥିଲେ ଶମ୍ଭୁନାଥ। ସେତିକିରେ ଘର ଖର୍ଚ୍ଚ ବାହାରି ଯାଉଥିଲା। କିନ୍ତୁ ଶମ୍ଭୁନାଥଙ୍କୁ ବ୍ରେନ୍ କ୍ୟାନ୍ସର ହେବା ପରେ ସବୁକିଛି ବଦଳିଗଲା। ଚିକିତ୍ସାରେ ସରିଗଲାଣି ସବୁ ସମ୍ପତ୍ତି। ମାସକୁ ଔଷଧ ଖର୍ଚ୍ଚ ବାବଦକୁ ଦରକାର 10,000 ଟଙ୍କା। କିନ୍ତୁ ସେତକ ବି ଶମ୍ଭୁନାଥଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ପରିବାର ଚଳାଇବା ସହ ସ୍ୱାମୀର ଔଷଧ ଖର୍ଚ୍ଚ ପାଇଁ ଘର ଘର ବୁଲି ପାଇଟି କାମ କରୁଛନ୍ତି ପତ୍ନୀ। ଆର୍ଥିକ ସହାୟତା ପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ଶମ୍ଭୁନାଥ।
ଔଷଧ ଖାଇବି, ପରିବାର ପୋଷଣ କରିବି କେମିତି? ମୁଁ ତ ବିକଳାଙ୍ଗ ହେଇଗଲି, ଘର ପଡ଼ୁଛି, ସବୁବେଳେ ବସି ରହୁଛି। କେଉଁଠୁ ଆଣିବି? ଯାହାକୁ ଯାହା ମାଗିବା କଥା ସେ ମାଗି ସାରିନେ, ଆଉ ଦେବେନି କେହି। ତେଣୁ ଆପଣମାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଦୟାଳୁ ଲୋକମାନେ ମୋତେ ସାହାଯ୍ୟ କରନ୍ତୁ।
ହ୍ୱିଲ୍ ଚେୟାରରେ ଆସୁଥିବା ଏହି ଯୁବକ ଜଣକ ସରକାରୀ ସହାୟତା ନୁହେଁ, ବରଂ ନିଜର ହକ୍ ନେବାକୁ ଆସିଛନ୍ତି। 2 ବର୍ଷ ତଳେ ଜିଲ୍ଲା ଯୋଜନା ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟରେ ନିଯୁକ୍ତି ପାଇଥିଲେ ସଞ୍ଜୟ କୁମାର ସାହୁ। ଜଗତସିଂହପୁର ଜିଲ୍ଲାର ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟରେ ନିଯୁକ୍ତି ପତ୍ର ନେଇକି ବି ଯାଇଥିଲେ। ହେଲେ ସଞ୍ଜୟଙ୍କ ପାଇଁ କୌଣସି ଚାକିରି ନାହିଁ ବୋଲି କହିଥିଲେ ସରକାରୀ ବାବୁ। ଭିନ୍ନକ୍ଷମ ହୋଇଥିବାରୁ କିଭଳି କାମ କରିବ ବୋଲି କହି ଫେରାଇ ଦେଇଥିଲେ। ପରେ ବିଭାଗୀୟ ନିର୍ଦ୍ଦେଶକଙ୍କ ପାଖକୁ ବି ଯାଇଥିଲେ, କିନ୍ତୁ ସମାଧାନ ପରିବର୍ତ୍ତେ କୋର୍ଟର ଦ୍ୱାରସ୍ଥ ହେବାକୁ ପରାମର୍ଶ ଦେଇଥିବା ଅଭିଯୋଗ କରିଛନ୍ତି ସଞ୍ଜୟ ସାହୁ।
ସାର୍, ଯେତେବେଳେ ମୁଁ ଡିରେକ୍ଟର ସାର୍କୁ ଭୁବନେଶ୍ୱରରେ ଦେଖା କରିବାକୁ ଗଲି, ଡିରେକ୍ଟର ସାର୍ କହିଲେ କି ଆମେ 7 ଦିନ ଭିତରେ କିଛି ଆପଣଙ୍କୁ ନିର୍ଦ୍ଦେଶ ଦେବୁ।
7 ଦିନ ହେଇନି ଏପର୍ଯ୍ୟନ୍ତ।
ସାର୍, 7 ଦିନ ପରେ ମଧ୍ୟ ଆମେ ଯେତେବେଳେ ପୁଣି ଗଲୁ, ସାର୍ କହିଲେ, ଡିରେକ୍ଟର ସାର୍ କହିଲେ କି ଯାହା ଗଭର୍ଣ୍ଣମେଣ୍ଟ ପୁଣି ଡିସିସନ୍ ନେବେ ତା ଅନୁଯାୟୀ ଆମେ କାର୍ଯ୍ୟ କରିବୁ। ସାର୍, ଯେତେବେଳେ ଆମେ ପୁଣି ଆଉଥରେ 10 ଦିନ ପରେ ଯେତେବେଳେ ଆମେ ଗଲୁ, ସାର୍, ସେଇଠିର ଡିରେକ୍ଟର କହିଲେ କି ଆପଣ କେସ୍ କରନ୍ତୁ। ସାର୍, ମୁଁ ତ ଆର୍ଥିକ ସଚ୍ଛଳତା ମୋର ସେତେ ସୁଦୃଢ଼ ନାହିଁ ସାର୍, ମୁଁ କେସ୍ କରିବା ପାଇଁ ମୋର ଆର୍ଥିକ ମୋ ପାଖରେ ସେତେ ଅର୍ଥ ବି ନାହିଁ ସାର୍।
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ନିଜର ସମସ୍ୟା ନେଇ ଆସିଥିଲେ ଏଭଳି ଅନେକ ଲୋକ। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଭିନ୍ନକ୍ଷମ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟାର ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କୁ କହିଥିଲେ। କୌଣସି ବ୍ୟକ୍ତିଙ୍କ ସହ ଅନ୍ୟାୟ ହୋଇପାରିବ ନାହିଁ ବୋଲି ସୂଚାଇ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।